ପ୍ରଶାସନକୁ ଧନ୍ୟବାଦ ଜଣେଇବୁ, ଯିଏକି ଆମକୁ ଏତେ ବଢ଼ିଆ ସୁଯୋଗ ଦେଇଛନ୍ତି ଏଠି ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟର ପ୍ରୋଗ୍ରାମଟାକୁ ଷ୍ଟାର୍ଟ କରିବା ପାଇଁ। କିଛି ସମୟ ପୂର୍ବରୁ ଯେମିତି ଜିଲ୍ଲାପାଳ ବାବୁ କହୁଥିଲେ, ତାଙ୍କ ଯେଉଁ ଟାର୍ଗେଟ୍ ଅଛି ବର୍ଷକୁ 2000ର ଆମର ଏଠିର ଜିଲ୍ଲାର ଷ୍ଟୁଡେଣ୍ଟସ୍ ମାନଙ୍କୁ, ସ୍ପେଶାଲି ଯେଉଁ ଝିଅ ପିଲାମାନଙ୍କୁ, ତାଙ୍କୁ ସେଲ୍ଫ ସଷ୍ଟେନ୍ କରିକି ଗୋଟେ ଇଣ୍ଡିଭିଜୁଆଲି ଆମର ରାଜ୍ୟରେ ଯାଇକି ବାହାରକୁ ଯାଇକି କାମ କରିବାରେ ସକ୍ଷମ କରିବାରେ, ସେ ପ୍ରୋଗ୍ରାମଟା ଏବେ ପ୍ରଥମ ଥର ପାଇଁ ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ତରଫରୁ ବିଜ୍ଞାନ ଭାରତୀ ଚାରିଟେବଲ ଇଏ ପ୍ରୋଗ୍ରାମଟା ଷ୍ଟାର୍ଟ କରିଛି। ଆମେ ସେମାନଙ୍କୁ ଧନ୍ୟବାଦ ଜଣାଉଛୁ। ଏଠାରେ ଆମର ସୁଇଂ ଅପରେଟିଂ ଅଛି, ଆଉ ଗୋଟେ ଆମର GDA ଅଛି, ଆପଣଙ୍କର ଜେନେରାଲ ଡ୍ୟୁଟି ଆସିଷ୍ଟାଣ୍ଟର ଯେଉଁ ପ୍ରୋଗ୍ରାମଟା, ସ୍ପେଶାଲି ଯେଉଁ ହସ୍ପିଟାଲ ମାନଙ୍କରେ ଯେଉଁ ବେଡ୍ ସାଇଡ୍ ଯେଉଁ ଆସିଷ୍ଟାଣ୍ଟ ମାନେ ଯେଉଁ ଥାଆନ୍ତି, ସେମାନଙ୍କର ଗୋଟେ ଏଇଟା 60 60 120ର ପ୍ରୋଗ୍ରାମଟା ଏଠି ଷ୍ଟାର୍ଟ ହେଇଛି।
ତ କେତେ ଦିନର ଟ୍ରେନିଂ ଏଇଟା ଚାଲିବ?
ଏଇଟା ବର୍ଷଟର ଟ୍ରେନିଂ। ଏ ବର୍ଷଟରେ ଯେତିକି ଷ୍ଟୁଡେଣ୍ଟସ୍ ଆମେ ଯେଉଁ ଆମକୁ ଯେଉଁ ଟାର୍ଗେଟ ଦିଆହେଇଛି ସେଇଟା କରିବୁ, ଆଉ ସେମାନଙ୍କର ରହିବା, ଖାଇବା ପିଇବା ସବୁ ସୁଯୋଗ ସହଯୋଗ ରାଜ୍ୟ ସରକାର କରୁଛି। ଆଉ ଆମେ ତାଙ୍କର କେମିତି ଗୋଟେ ଭଲ ମଣିଷ ହେଇକି ସୁନାମ ଆଣିବେ ରାଜ୍ୟକୁ, ଆମେ ଚେଷ୍ଟା କରିବୁ।
ଶିକ୍ଷାଗତ ଯୋଗ୍ୟତା କ'ଣ ରହୁଛି?
ହଁ, ଆମେ ତାଙ୍କୁ କମ୍ପ୍ୟୁଟର ଟ୍ରେନିଂ ଏସବୁ ପ୍ରକାରର ଯାହା ଦରକାର ଅଛି ଟ୍ରେନିଂ ଆମେ କରିବୁ। ଆଉ କିଛି ଏଡିସନାଲ ଦେଲେ ବି ଆମେ କରିବା ପାଇଁ ଆଗ୍ରହ ଅଛି।
ସାର୍, ସେ ଫିଜ୍ର ବିଷୟ କ'ଣ ହେଇଛି? କେତେ
ଫିସ୍ ତ କିଛି ବି ନାହିଁ, ଯାହା ସବୁ ରାଜ୍ୟ ସରକାର ଦଉଛି, ବୁଝିଲେ। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏଇଟା ଗତ 5 ବର୍ଷ ହେଲାଣି ଏ ପ୍ରୋଗ୍ରାମଟା ବିଭିନ୍ନ ଜିଲ୍ଲାରେ ସେମାନେ ଷ୍ଟାର୍ଟ କରିଛନ୍ତି। ପ୍ରଥମ ଥର ପାଇଁ ଗଜପତି ଡିଷ୍ଟ୍ରିକ୍ଟରେ ଏଇଟା ଷ୍ଟାର୍ଟ ହେଇଛି। ସବୁ ଯାହା ତାଙ୍କର ଭଲ ମନ୍ଦ ସବୁ ରାଜ୍ୟ ସରକାର ହିଁ କରୁଛି।